7 ବର୍ଷ ବିତିଲାଣି, ସରୁନି କାମ। ଅଧାରେ ଅଟକିଛି 37 କୋଟିର ପ୍ରକଳ୍ପ। 2018ରୁ କାଲିମେଳା ବ୍ଲକର ଭେଙ୍କଟପଲମ ଗାଁ ନିକଟରେ ତିଆରି ହେଉଛି ମେଗା ପାନୀୟ ଜଳ ପ୍ରକଳ୍ପ। ପୋଟେରୁ ନଦୀ କୂଳରେ ପ୍ରକଳ୍ପ କାର୍ଯ୍ୟକ୍ରମ ହେଲେ ଚାରୋଟି ପଞ୍ଚାୟତର 11 ଖଣ୍ଡ ଗାଁ ଉପକୃତ ହେବେ। ସେଥିପାଇଁ 37 କୋଟି 3 ଲକ୍ଷ ଟଙ୍କାର ପ୍ରକଳ୍ପ ଘୋଷଣା ହେଲା। ଅହମ୍ମଦାବାଦର ଜେଏମ୍ସି ପ୍ରୋଜେକ୍ଟ ପ୍ରାଇଭେଟ ଇଣ୍ଡିଆ ନାମକ ଠିକା ସଂସ୍ଥା କାମ ହାତକୁ ନେଲା। ଲାଗୁଥିଲା ଖୁବ୍ ଶୀଘ୍ର ପ୍ରକଳ୍ପ କାମ ସରିବା ପରେ ଲୋକଙ୍କ ଶୋଷ ମେଣ୍ଟିବ, ହେଲେ ସେମିତି କିଛି ହେଲା ନାହିଁ। 7 ବର୍ଷ ବିତିଲାଣି, କିନ୍ତୁ ପ୍ରକଳ୍ପ କାମ ସରୁନାହିଁ।
ଏ ଭେଙ୍କଟପଲମ ଆଜି 6-7 ବର୍ଷ ହେଉଛି ଯେ ପ୍ରୋଜେକ୍ଟଟା ଆମ ଭେଙ୍କଟପଲମ ଜିପିରେ ହେଲା। ସେ ପାଣି ତ ଆସୁନାହିଁ, କିଛି ମଧ୍ୟ କାମ ମଧ୍ୟ ଭଲ ହେଉନାହିଁ। କାମ ଚାଲିଛି, ମଝିରେ ମଝିରେ ଚାଲୁଛି, ମଝିରେ ବନ୍ଦ ରହୁଛି। 2 ଦିନ ହେଉଛି ତ 4 ଦିନ ବନ୍ଦ ରହୁଛି।
ଆମର 5ଟି ପଞ୍ଚାୟତର କୌଣସି ଜାଗାରେ ଆଜିର ପାଣିର ସୁବିଧା ଲୋକ ପାଇପାରୁନାହାନ୍ତି। ଲୋକ ଯେଉଁ ଅବସ୍ଥା, ଏବେ ତ ଆଉ ଦିନେ ମାସେ 2-3 ମାସ ପରେ ଗରମ ପଡ଼ିଯାଉଛି। ଗରମ ପଡ଼ିଲେ ତ ଅଟୋମେଟିକ୍ ଲୋକଙ୍କର ପାଣିର ପିଇବାର ବହୁତ ଅସୁବିଧା ବି ସମ୍ମୁଖୀନ ହେଉଛନ୍ତି।
ଭେଙ୍କଟପଲମ ନଦୀ ଜଳକୁ ବିଶୋଧନ କରି ଗ୍ରାମବାସୀଙ୍କୁ ଫିଲ୍ଟର ଯୁକ୍ତ ପାଣି ଯୋଗାଇବା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ହେଲେ କାମ ନାଁରେ କେବଳ ପମ୍ପ ହାଉସ୍ ତିଆରି ସରିଛି, ବାକି ସବୁ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଅନ୍ୟପଟେ ପାଇପ୍ ବିଛାଇବା ପାଇଁ ଠିକା ସଂସ୍ଥା ରାସ୍ତାଘାଟ ଖୋଳି ଦେଇଛି, ତେଣୁ ଗମନାଗମନରେ ସମସ୍ୟା ଉପୁଜିଛି। ତୁରନ୍ତ ପ୍ରକଳ୍ପ କାମ ନ ସରିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମାଲକାନଗିରି ବିଧାୟକ।
ଆମେ ସରକାରରେ ଆସିଲା ପରେ ଏହାକୁ ରିଭ୍ୟୁ କରିକି ଆମେ ପଚାରିଥିଲୁ, କିଏ କେତେ ଦୂର କାମ ଆଗେଇଛି, କେତେ ଆପଣମାନଙ୍କର ସମୟସୀମା ଥିଲା, କାହିଁକି ସରିପାରିଲା ନାହିଁ, ଏଟା କେବେ ସରିବ, ଏସବୁ ବିଷୟରେ ରିଭ୍ୟୁ କରିଥିଲୁ। ନିଶ୍ଚିତ ଭାବେ ସେମାନେ ସମୟ ନେଇଛନ୍ତି। ଆଗାମୀ ଦିନରେ ଏହାକୁ ସେମାନେ ଅତି ଶୀଘ୍ର କମ୍ପ୍ଲିଟ୍ କରିବେ।
ବଡିଗେଟା, ଭେଙ୍କଟପଲମ, ଗମ୍ପାକୋଣ୍ଡା ଓ କୋଇମେଟଲା ପଞ୍ଚାୟତରେ ବର୍ଷ ତମାମ ପାନୀୟ ଜଳ ସମସ୍ୟା ରହିଛି। ଲୋକେ ଦୂଷିତ ପାଣି ପିଇ କିଡନୀ ରୋଗରେ ପଡ଼ିବା ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ଜଳ ଯୋଗାଣ ପ୍ରକଳ୍ପ ହେଲେ ସେଥିରୁ ମୁକ୍ତି ମିଳିବ ବୋଲି ଆଶା ବାନ୍ଧି ବସିଛନ୍ତି ଗ୍ରାମବାସୀ। ହେଲେ ଠିକା ସଂସ୍ଥାର ମନମାନି ଓ ପ୍ରଶାସନର ଅଣଦେଖା ଯୋଗୁଁ 7 ବର୍ଷ ପରେ ବି ପ୍ରକଳ୍ପ ଅଧାରେ ଅଟକିଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।